ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ଯଦି ଆଜି ଅନେକ ଜାତୀୟ ସମ୍ବାଦପତ୍ରରେ ଗୋଟେ ମହାରାଷ୍ଟ୍ର ସରକାରଙ୍କର ଗୋଟେ ବିଜ୍ଞାପନ ପ୍ରକାଶ ପାଇଛି, ତାକୁ ଆପଣ ଯଦି ଦେଖିନଥିବେ ଦେଖିବେ। ସେ ବିଜ୍ଞାପନଟି ହେଉଛି ମହାରାଷ୍ଟ୍ରରେ କେତେ ପୁଞ୍ଜି ବିନିଯୋଗ ହେଇସାରିଛି 3 ବର୍ଷ ଭିତରେ। ଏହା ମଧ୍ୟ ଆପଣ ଜାଣିଥିବେ ଯେ ମହାରାଷ୍ଟ୍ରରେ କେମିତି ଅଘାଡ଼ି ସରକାର, ମାନେ ପ୍ରତ୍ୟେକ ଦିନ କିଛି ରାଜନୈତିକ ଝଟାପଟା ଝଟାପଟା ଲାଗିଛି। ରାଜନୈତିକ ଅସ୍ଥିରତା ଭିତରେ ବି ଯେଉଁ ବିଜ୍ଞାପନଟି ସେମାନେ ପ୍ରକାଶ କରିଛନ୍ତି, ଯେଉଁଥିରେ ଉଦ୍ଧବ ବାଲାସାହେବ ଠାକରେଙ୍କ ଫଟୋ ଅଛି ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ସେ 6 ଲକ୍ଷ କୋଟି ଟଙ୍କା ମହାରାଷ୍ଟ୍ର ମୋବିଲାଇଜ୍ କରିଛି, ଇନଭେଷ୍ଟମେଣ୍ଟ ପୁଞ୍ଜି ସଂଗ୍ରହ କରିଛି। ତା ଭିତରୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମାନେ FDI ହେଉଛି 2,88,905 କୋଟି ଟଙ୍କା ଅକ୍ଟୋବର 2019ରୁ ମାର୍ଚ୍ଚ 2022, 3 ବର୍ଷ ଭିତରେ ଗୋଟେ ଦେଇଛନ୍ତି ସେ। ଏବଂ ସେଥିପାଇଁ ସେ କୃତଜ୍ଞତା ପ୍ରକାଶ କରିଛନ୍ତି ଏତେ ପୁଞ୍ଜି। ଓଡ଼ିଶା କିନ୍ତୁ ବହୁ ପଛରେ। ଏବଂ ଓଡ଼ିଶା ଯେ ଚେଷ୍ଟା କରିଛି ତା ନୁହେଁ। 2016ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, 2018ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଦୁଇଟା। ଆମକୁ ଯେଉଁ ଧାରଣା ଦିଆଗଲା ଯେ ପାଖାପାଖି 8 ଲକ୍ଷ କୋଟି ଟଙ୍କା ଆମେ ପାଇବୁ। ଆମର କୁହାଯାଏ ନା ଯେ ଯେଉଁଟା ଅନ୍ୟ ହାତରେ ଧନ ଥିଲେ ତୁମର କ'ଣ ବି ଲାଭ। ପୋଥିଗତ ବିଦ୍ୟା ଲାଭ ନାହିଁ, ପୋଥିରେ ତ ବିଦ୍ୟା ଥାଏ, କିନ୍ତୁ ଯେହେତୁ ଯେ ପର୍ଯ୍ୟନ୍ତ ତୁମେ ତାକୁ ନ ନେଇଛ ଭିତରକୁ, ସେ ବିଦ୍ୟାର କିଛି ମୂଲ୍ୟ ନାହିଁ। ଏଭଳି ପରିସ୍ଥିତିରେ ଆମ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବିଦେଶ ଏବଂ ଉଦ୍ଦେଶ୍ୟ ହେଉଛି ପୁଞ୍ଜି ଆଣିବେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ନିଜ ଘର ସମ୍ଭାଳୁ ସମ୍ଭାଳୁ ତାଙ୍କର ଅବସ୍ଥା କାଏଲ ହେଇଗଲାଣି 2.5 ବର୍ଷ। କିନ୍ତୁ ସେଠି ଏତେ ପୁଞ୍ଜି ଆସୁଛି। ଆମର ଏତେ ଶାନ୍ତି ପ୍ରିୟ ରାଜ୍ୟ, ସ୍ଥିର ସରକାର, ସବୁ ପ୍ରକାର ବନ୍ଦୋବସ୍ତ ଅଛି, ଅଥଚ ଆମକୁ କାହିଁକି ପୁଞ୍ଜି ଆସୁନାହିଁ? ଓଡ଼ିଶା କାହିଁକି ଗୋଟେ ଡେଷ୍ଟିନେସନ୍, ଲକ୍ଷ୍ୟସ୍ଥଳ ହେଇପାରୁନାହିଁ? ଇଏ ଗୋଟିଏ ବଡ଼ ବିତର୍କର କଥା। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଯିବେ ବିଦେଶ, କିନ୍ତୁ ଏ ବିଦେଶ ଗସ୍ତ ଭିତରେ ଦୁଇଟି କେଁ ବିବାଦ ସୃଷ୍ଟି କଲାଣି। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ ନିହାତି ଭାବେ ସମର୍ଥନ କରିବୁ। ଆମ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବିଦେଶ, ଓଡ଼ିଶାକୁ ପୁଞ୍ଜି ଆସୁ। ଓଡ଼ିଶାକୁ ପୁଞ୍ଜି ଆସିବାର ଅର୍ଥ ନୁହେଁ ସେଇଟା ବିଜୁ ଜନତା ଦଳର ପୁଞ୍ଜି ବା ନବୀନ ବାବୁଙ୍କ ପୁଞ୍ଜି। ଏ ପୁଞ୍ଜି ରାଜ୍ୟର ପୁଞ୍ଜି ଆସିଲେ ଆର୍ଥିକ ପ୍ରଗତି ହେବ। ଏଇଟା ହେଉଛି ଗୋଟିଏ ସୂକ୍ଷ୍ମ କଥା। ଆମକୁ ଆସୁନାହିଁ, ଯେଉଁ କିଛି ପୁଞ୍ଜି ଆମକୁ ଆସିଛି, କଳକାରଖାନା ବସିଛି, ସେ ଆପଣମାନେ ଦେଖିଥିବେ। ଲୋଭ ହେଉଛି ଆମର ଖଣିଜ ସମ୍ପଦ। ଏ ଖଣିଜ ସମ୍ପଦ ସରିଗଲା ପରେ ଏ ତ ରହିବନି ନା ସବୁଦିନ। କିନ୍ତୁ ଯେଉଁଭଳି ଅବିଚାରିତ ଭାବେ ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ ଖୋଳା ଚାଲିଛି, ଦାନ ଦିଆ ଚାଲିଛି, ଖାଲି କିଛି ଟିକସ, ସରକାରଙ୍କର କିଛି ଫାଇଦା ନାହିଁ, ଓଏମ୍ସିର ବି ବିଶେଷ କିଛି ଫାଇଦା ନାହିଁ। ଆମେ OMC ଖଣିକି ମଧ୍ୟ ଅନ୍ୟମାନଙ୍କୁ ଦେଇ ଦେଉଛୁ। ଏଭଳି ପରିସ୍ଥିତିରେ ଯେଉଁ କେତେକ ସଂସ୍ଥା ଆସିଛି, କମ୍ପାନୀ ଆସିଛି ବା ଆସିଛନ୍ତି, ସେମାନଙ୍କର ନଜର ହେଉଛି ଆମ ଖଣିଜ ସମ୍ପଦ। ଖଣିଜ ସମ୍ପଦ ବାହାରେ ଆମର ଅନେକ କିଛି ବିଭବ ଅଛି, କିନ୍ତୁ ଆମେ ପୁଞ୍ଜି ଆଣିପାରିନାହୁଁ। ଉଦ୍ୟମ ହେଇଛି କି ନାହିଁ ନ ହେଇଛି ଦୋସରା କଥା, କିନ୍ତୁ ଆମେ ଦୁଇଟି ଓଡ଼ିଶା ମେକ୍ ଇନ୍ କନକ୍ଲେଭ୍ କରିକି ସେଥିରୁ ସୁଫଳ ପାଇନାହୁଁ, ପୂର୍ଣ୍ଣ ସତ୍ୟ। ଆମେ ବିଭିନ୍ନ ସ୍ଥାନରେ ମୁମ୍ବାଇରେ, ପୁନେରେ, କୋଲକାତାରେ ଏମିତି କରିଛୁ।
ମାନେ ଷ୍ଟ୍ରିଟ୍ ଶୋ କରିଛୁ, ମାନେ ରୋଡ଼ ଶୋ କରିଛୁ, କିନ୍ତୁ କେହି ଆକୃଷ୍ଟ ହେଇ ନାହାନ୍ତି। ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମକୁ FDI ଗତ 2 ବର୍ଷ ଭିତରେ ମାନେ ନାଁକୁ ନାଁ, ଏବଂ ମାନେ କହିଲେ ବି ଖରାପ ଲାଗୁଛି। ଇଏ ମହାରାଷ୍ଟ୍ର କହୁଛି 2,88,905 କୋଟି ଟଙ୍କା FDI ଆସିଛି, ଆମର 4 କୋଟି ଟଙ୍କା। ଆପଣ ଭାବୁଥିବେ, ଇଏ ହେଉଛି ଗୋଟିଏ ବଡ଼ ଦୁଃଖଦାୟକ, ବେଦନାଦାୟକ କଥା। କାହିଁକି ଓଡ଼ିଶା ପ୍ରତି ସ୍ଥିର ସରକାର ଅଛି, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୁରା ଆକ୍ଟିଭ ଅମଲାତନ୍ତ୍ର ଅଛି, ଏହା ସତ୍ତ୍ୱେ ଓଡ଼ିଶା ପ୍ରତି ପୁଞ୍ଜି ଲଗାଣକାରୀମାନେ କାହିଁକି ଆକୃଷ୍ଟ ହେଉନାହାନ୍ତି? ତେଲେଙ୍ଗାନାକୁ ପୁଞ୍ଜି ଆସୁଛି, ଆନ୍ଧ୍ରପ୍ରଦେଶକୁ ପୁଞ୍ଜି ଆସୁଛି, ଛତିଶଗଡ଼, ଝାଡ଼ଖଣ୍ଡ ଆମଠୁ ଅଧିକ ଆସୁଛି। ଗୁଜୁରାଟ କଥା କହିବିନି, ଦିଲ୍ଲୀ କଥା କହିବିନି, କେରଳ କଥା କହିବି ନାହିଁ, କିନ୍ତୁ ଓଡ଼ିଶାକୁ କାହିଁକି ଆସୁନି ଏକ ଚିନ୍ତାର ବିଷୟ। ଏଇ ଯେଉଁ ପ୍ରେକ୍ଷାପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ଦୁବାଇ ଏବଂ ଇଟାଲୀ। ଦୁବାଇରେ ସେ ଇନଭେଷ୍ଟର୍ସ ମିଟ୍ରେ ଭାଗ ନେବେ ଆଉ ଆମର ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, କଥା ହେବେ, ତାଙ୍କୁ ସମ୍ବୋଧନ କରିବେ। ରୋମକୁ ଯିବେ, ସେଠି ମଧ୍ୟ ଇନଭେଷ୍ଟର୍ସ ମିଟ୍ ସହିତ ଅଛି ତାଙ୍କର ସାକ୍ଷାତ କରିବା ଏବଂ ସେମାନଙ୍କୁ ପ୍ରଭାବିତ କରିବେ ଯେ ଓଡ଼ିଶାକୁ କେମିତି ଅଧିକରୁ ଅଧିକ ପୁଞ୍ଜି ଆସୁ। ଏହା ଏକ ବିବାଦୀୟ ବିଷୟ ନୁହେଁ, କହିଦେଉଛି। ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତ କାର୍ଯ୍ୟସୂଚୀ ଘୋଷିତ ହୋଇନାହିଁ। ସରକାର ବି ମନା କରୁନାହାନ୍ତି, ଚାଲିଛି ପ୍ରଚାର ଯେ ପ୍ରଥମ ଥର ପାଇଁ ମାନେ 12 10 ବର୍ଷ, 2012ରେ ଯାଇଥିଲେ, ଅଧାରୁ ପଳେଇ ଆସିଲେ ମିଡ୍ ନାଇଟ୍ ଅପରେସନ୍ ଯୋଗୁଁ। ଏବେ 10 ବର୍ଷ ପରେ ଏକ ସ୍ଥିର ଅବସ୍ଥା ବର୍ତ୍ତମାନ, ନା ବିରୋଧୀ ଦଳର ତାକତ ଅଛି ନା ନିଜ ଦଳ ଭିତରେ ବି କିଛି ଅଛି, ଏକଦମ ମୁକ୍ତ ଚିନ୍ତାଶୂନ୍ୟ ହେଇକରି ମୁଖ୍ୟମନ୍ତ୍ରୀ ଯିବେ ବିଦେଶ। ଏହାକୁ କୌଣସି ଦଳ ବା ବ୍ୟକ୍ତିବିଶେଷ, ସଂଗଠନ ବିରୋଧ କରୁନାହାନ୍ତି, ବିରୋଧ କରିବା ବି ଉଚିତ ନୁହେଁ। ବାରମ୍ବାର କହୁଛି, ଓଡ଼ିଶାକୁ ପୁଞ୍ଜି ଆସିବା ନିହାତି ଦରକାର। ଓଡ଼ିଶାର ଆର୍ଥିକ ବିକାଶ ପାଇଁ ବିଦେଶୀ ପୁଞ୍ଜି, ବାହାରର ପୁଞ୍ଜି ନିତାନ୍ତ ଜରୁରୀ। ଆମର ଯେତେ ହେଇଗଲାଣି ଋଣ ଭାର, ଆଉ କିଛି ବର୍ଷ ଭିତରେ ଆମେ ଭୁଷୁଡ଼ି ପଡ଼ିବୁ ଶ୍ରୀଲଙ୍କା। ଛାଡ଼ନ୍ତୁ, କିନ୍ତୁ ମୁଁ କହିଛି ନା, ଦୁଇଟି ବିଷୟକୁ ନେଇକି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହେଇନାହିଁ, କିନ୍ତୁ ଯେଉଁ ଆଲୋଚନା ହେଉଛି ଦୁଇଟି କଥାକୁ ନେଇକି। ପ୍ରଥମଟି ହେଲା, ସେ ରୋମରେ ଥିଲାବେଳେ ପୋପ୍ ଫ୍ରାନ୍ସିସଙ୍କୁ ଭେଟିବେ, ଭାଟିକାନ ସିଟିର ଫ୍ରାନ୍ସିସ୍। ଯେଉଁ ପୋପ୍ ଫ୍ରାନ୍ସିସ୍ ହେଉଛନ୍ତି କ୍ୟାଥୋଲିକ୍ ଖ୍ରୀଷ୍ଟିଆନ ସମୁଦାୟର ମୁଖ୍ୟ ଧର୍ମଗୁରୁ। ବିବାଦଟି ସେଇଠୁ ଆରମ୍ଭ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ବ୍ରାହ୍ମଧର୍ମୀ, ଅର୍ଥାତ୍ କୌଣସି ଧର୍ମରେ ତାଙ୍କର ବିଶ୍ୱାସ ନାହିଁ, ସେ ବ୍ରହ୍ମରେ ବିଶ୍ୱାସ କରନ୍ତି, ବ୍ରାହ୍ମ ଧର୍ମୀ। ଏ ଯେଉଁ ରୀତି, ହିନ୍ଦୁ ଧର୍ମର ରୀତି ନୀତି ଇଏ ତାଙ୍କ ନାହିଁ। କିନ୍ତୁ ତାଙ୍କୁ ତ କୁହାଯାଉଛି ପୁଣି ଜଗନ୍ନାଥଙ୍କ ପରମ ଭକ୍ତ ବୋଲି। ସେ ଜଗନ୍ନାଥ ଦର୍ଶନକୁ ଯାଉଛନ୍ତି, ସେ ଘରେ ରହିକି ଜଗନ୍ନାଥଙ୍କୁ କିଛି ମାଗୁନାହିଁ କହିକି ସବୁ ମାଗୁଛନ୍ତି, ଏଇଟା ବଡ଼ କଥା ନୁହଁ। କିନ୍ତୁ ଏ ପର୍ଯ୍ୟନ୍ତ ଏଇ ଯେଉଁ 25 ବର୍ଷ ରାଜନୀତି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ କୌଣସି ହିନ୍ଦୁ ଧର୍ମ ଗୁରୁଙ୍କୁ ଭେଟି ନାହାନ୍ତି। ତାଙ୍କୁ ଆସିକି ଭେଟିଛନ୍ତି ରବିଶଙ୍କର, କିନ୍ତୁ ସେ ଯାଇକି କୌଣସି ଧର୍ମଗୁରୁଙ୍କୁ, ହିନ୍ଦୁ ଧର୍ମଗୁରୁଙ୍କୁ ଭେଟି ନାହାନ୍ତି, ଏପରିକି ପୁରୀର ଶଙ୍କରାଚାର୍ଯ୍ୟଙ୍କୁ ଭେଟି ନାହାନ୍ତି। ମାତ୍ର ଯିବେ, ପୋପଙ୍କୁ ଭେଟିବେ। ଏହାକୁ ନେଇକରି ଗୋଟେ ତର୍କ ଆରମ୍ଭ ହେଇଛି। କିନ୍ତୁ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ଯେଉଁ ହିନ୍ଦୁ ନ୍ୟାସନାଲିଷ୍ଟ ଗଭର୍ଣ୍ଣମେଣ୍ଟ ବୋଲି ଯେଉଁଟା କୁହାଯାଉଛି କେନ୍ଦ୍ରର ମୋଦି ସରକାର। ଏକ ବିଚିତ୍ର, ବୁଝି ହେଉନାହିଁ କିଏ କାହାକୁ କେତେ ଦୂର ସନ୍ତୁଷ୍ଟ କରିବାକୁ ଚାହୁଁଛି। ଇଏ ହେଲା ପ୍ରଥମ ବିବାଦ। ଦ୍ୱିତୀୟ ବିବାଦଟି ଆସିଛି ଯେ ଆପଣ ଜାଣିଥିବେ, ଜୁଲାଇ 2 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ଏଇଟା ହେଉଛି ପ୍ରକୃତ ବଜେଟ୍ ଅଧିବେଶନ। ଗତଥର କାମଚଳା ବଜେଟ୍ ହେଇଥିଲା, କିନ୍ତୁ ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ।
ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ବିଦେଶରେ ଥିବେ ବୋଲି କୁହାଯାଉଛି। ମୁଁ ବାରମ୍ବାର କହୁଛି, ଏ ପର୍ଯ୍ୟନ୍ତ ତାଙ୍କ ବିଦେଶ କାର୍ଯ୍ୟସୂଚୀ ବା ଗସ୍ତ କାର୍ଯ୍ୟସୂଚୀ ଚୂଡ଼ାନ୍ତ ଭାବେ ଆନୁଷ୍ଠାନିକ ଭାବେ ପ୍ରକାଶିତ ହୋଇନାହିଁ। କିନ୍ତୁ ଯେତେ ଦୂର ମନେ ହୁଏ, ଜୁନ୍ ଶେଷ ସପ୍ତାହରେ ଶେଷ ଆଡ଼କୁ ସେ ଯିବେ ବିଦେଶ ଗସ୍ତରେ। ଏବଂ ଯେତେବେଳେ ସେ ବିଦେଶରେ ଥିବେ, ସେତେବେଳେ ବଜେଟ୍ ଅଧିବେଶନ, ଯେତେବେଳେ ବଜେଟ୍ ଅଧିବେଶନ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ତାଙ୍କରି ସରକାର, ନବୀନ ସରକାର, ସେତେବେଳେ ମୁଖ୍ୟମନ୍ତ୍ରୀ ନଥିବେ। ଗୋଟିଏ ପରମ୍ପରା ରହୁଛି ଯେ ଯେତେବେଳେ କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ, ଯେଉଁ ତମାମ ରାଜ୍ୟ ଆପଣ ଦେଖିବେ, ଯେତେବେଳେ ବଜେଟ୍ ଆସିବ ସେତେବେଳେ ଗୃହର ନେତା ଭାବେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବା ଏକ ପରମ୍ପରା। ଏଥିରେ କିଛି ମାନେ ନାହିଁ ଇଏ, କିନ୍ତୁ ଯେଉଁ ଗୋଟେ ପରମ୍ପରା, ସ୍ୱୀକୃତ ପରମ୍ପରା ଯେ ଗୃହର ନେତା ଉପସ୍ଥିତ ରହିବା ଦରକାର। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ସେଇ ସମୟରେ ଥିବେ ବିଦେଶରେ, ଯାହା ପ୍ରକାଶିତ ହେଉଛି, ଯାହା ଅନୁମାନ କରାଯାଉଛି, ଯେତେବେଳେ ବଜେଟ୍ ଆଗତ ହେବ ବିଧାନସଭାରେ, ଗୃହର ନେତା ଆମ ମୁଖ୍ୟମନ୍ତ୍ରୀ ଥିବେ ବିଦେଶରେ। ଇଏ ଶୋଭନୀୟ ନୁହେଁ। ଏମିତିରେ ସେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଗୌଣ କରିଦେଇଛନ୍ତି। ଗତଥର ଆରମ୍ଭ ଦିନ ଗଲେ, ସଂକ୍ଷିପ୍ତ ଥିଲା ଅବଶ୍ୟ ବିଧାନସଭା, କିନ୍ତୁ ଅନ୍ୟ କୌଣସି ଦିନ ଗଲେ ନାହିଁ। କରୋନା ବାହାନାରେ ଯାଇନାହାନ୍ତି ତ ଯାଉନାହାନ୍ତି ଲୋକସେବା ଭବନ। ଗଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଦିନ ଗଲେ, ଯେ ବ୍ୟାଡ଼ମିଣ୍ଟନ ଖେଳାଳିଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସେଇ 2 ଦିନ ଗଲେ, ଆଉ ଯାଉନାହାନ୍ତି। ଏଥର ଯାଇକି ବାହାରକୁ ଯିବେ, ବିଦେଶକୁ ଯାଆନ୍ତୁ, ବିଦେଶ ଗସ୍ତକୁ କେହି ମନା କରୁନାହିଁ। କିନ୍ତୁ ବିଦେଶ ଗସ୍ତରେ ଥିବାବେଳେ ସେଠୁ ଯୋଡ଼ି ହେବେ ଭର୍ଚୁଆଲ ମୋଡ଼ରେ ବିଧାନସଭା ସହିତ, ଇଏ ହେଉଛି, ଏହାକୁ ଗ୍ରହଣ କରାଯାଇପାରୁନାହିଁ। ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯିବେ, ପୁଞ୍ଜି ଆଣିବେ, କେତେ ପୁଞ୍ଜି ଆସିବ ଭବିଷ୍ୟତ କହିବ, କିନ୍ତୁ ଉଦ୍ୟମ ସକାରାତ୍ମକ, ଏହାକୁ ବିରୋଧ କରାଯାଉ ନାହିଁ। କିନ୍ତୁ ବିଦେଶ ଗସ୍ତରେ ଥିଲାବେଳେ ବିଦେଶ ମାଟିରୁ ଥାଇ ବିଧାନସଭା ସହ ଯୋଡ଼ି ହେବେ ଯେଉଁ ଭିଡ଼ିଓ କନଫରେନ୍ସିଂରେ, ସେଇଟା ଭାରି ଖଟକା ଲାଗୁଛି। ଏହା ଦୁଇଟି ବିଷୟକୁ ଇଏ ସୂଚେଇ ଦେଉଛି ବା ସଂକେତ ଦେଉଛି। ଏକ ହେଲା, ନବୀନ ବାବୁ ଗୃହର ନେତା ହିସାବରେ 25 ବର୍ଷ ରାଜନୀତି କରିସାରିବା ପରେ 5 ଥରର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କର ବିଧାନସଭା ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ବିଧାନସଭା ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ଅଥଚ ବିଧାନସଭା ପ୍ରତି ତାଙ୍କର ସାଧାରଣତମ ସମ୍ମାନ ବୋଧ ନାହିଁ। ଇଏ ହେଉଛି ଗୋଟେ ବଡ଼ ସଂକେତ। ଯଦି ମୁଁ ଆଉ ଥରେ କହୁଛି, ଯଦି ବିଦେଶ ମାଟିରେ ଥାଇ ସେ ବିଧାନସଭା ଅଧିବେଶନ ସହ ସଂଯୁକ୍ତ ହେଲେ ଭର୍ଚୁଆଲ ମୋଡ଼ରେ, ତେବେ ଧରି ନେବାକୁ ପଡ଼ିବ ନବୀନ ବାବୁଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ସମ୍ମାନ ନାହିଁ, ବିଧାନସଭା ପ୍ରତି ସମ୍ମାନ ନାହିଁ। ଦ୍ୱିତୀୟଟି ହେଲା, ଟିକିଏ ଏପଟ ସେପଟ କରି ଗଡ଼େଇ ଦେଇକି ବଜେଟ୍ ଉପସ୍ଥାପନ ଦିନ ଯୋଗ ଦେବା ପରେ ବିଦେଶ ଗସ୍ତରେ ଯାଇଥିଲେ କିଛି ଅସୁବିଧା ହେଇଥାନ୍ତା କି, ଅସଙ୍ଗତ ବୋଧ ହେଇଥାନ୍ତା କି? ତେଣୁ ବିଧାନସଭା ଚାଲୁ ନ ଚାଲୁ ଇଏ ଉପରେ ତାଙ୍କର ବିଶେଷ କିଛି ପ୍ରୟୋଜନ ସେ ମନେ କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଇଏ ଏକ ସାଂଘାତିକ କଥା। ଆପଣମାନେ ଭାବନ୍ତୁ, ମୁଁ ଦୁଇଟି କଥା କହିଲି ଯେ କୌଣସି ହିନ୍ଦୁ ଧର୍ମଗୁରୁଙ୍କୁ ଭେଟୁନଥିବା ବ୍ରାହ୍ମଧର୍ମୀ ନବୀନ ବାବୁ ପୋପଙ୍କୁ ଭେଟିବେ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ଖ୍ରୀଷ୍ଟିଆନ ଭୋଟ ନା ଆଉ କିଛି? ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଭାରତର ଯିଏ ଭେଟିବେ ପୋପଙ୍କୁ। ଦ୍ୱିତୀୟଟି ହେଲା, ଯଦି ବିଦେଶ ଗସ୍ତରେ ଥାଇ ବିଧାନସଭା ଅଧିବେଶନ ସହ ଯୋଡ଼ି ହେବେ ଭର୍ଚୁଆଲ ମୋଡ଼ରେ ବା ଭିଡ଼ିଓ କନଫରେନ୍ସିଂରେ, ଏହାକୁ ଆପଣ କି ଦୃଷ୍ଟିରେ ଦେଖିବେ? ଥରେ ବିଚାର କରିବେ। ଆମର କାହିଁକି ବିଧାନସଭା ଗୁରୁତ୍ୱ ହରାଉଛି, ଏହାର ବଡ଼ କାରଣ ହେଲେ ନିଜେ ନବୀନ ବାବୁ। ଆପଣ ୟା ଉପରେ ନିଶ୍ଚିତ ଭାବରେ ବିଚାର କରିବେ, ମତାମତ ରଖିବେ। ଅନେକ ପତ୍ର ପାଇଛୁ। ରଞ୍ଜନ ପଣ୍ଡା ଲେଖିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ସରିଲେ ବିଜେପି ପୁଣି ବିରୋଧୀ ଦଳର ଭୂମିକା ନିଭେଇବ, କିନ୍ତୁ ନା ଏହା ଆବଶ୍ୟକ ପଡ଼ିଲେ ପୁଣି ମିଶିଯିବେ। ଇଏ ହେଲେ ରଞ୍ଜନ ପଣ୍ଡାଙ୍କର ମତ। ସୁଧାଂଶୁ ପାଢ଼ୀ ଲେଖିଛନ୍ତି, ଯଦି ବିଜେପିର ମନୋଭାବ ନ ବଦଳିଲା ତାହେଲେ ମୁଁ ସାମ୍ବାଦିକତା ଛାଡ଼ିକି ନବୀନ ପଟ୍ଟନାୟକଙ୍କ ଘରେ ପଶିଯିବି କି? ଇଏ କହିଛନ୍ତି। ସେ ନିଜରୁ ଭାବୁଥିବେ, ଯେତେବେଳେ ବିଜେଡ଼ିର ଘୋରତମ ବିରୋଧୀ ଥିଲା ବିଜେପି, ସେତେବେଳେ ମୁଁ ସାମ୍ବାଦିକତା ଛାଡ଼ି ନାହିଁ। ଭାରତକୁ ଏବଂ ଓଡ଼ିଶାକୁ ଦରକାର ସମର୍ଥ ସଶକ୍ତ ବିରୋଧୀ ଦଳ। ଆମେ ତାହା ହିଁ କହୁଛୁ ଯେ ଜଣେ ବିରୋଧୀ ଦଳ ହେବ, ଅଥଚ ବିରୋଧ କରିବା ଅବସ୍ଥାରେ ନଥିବ, ସହଯୋଗତାର ହାତ ବଢ଼େଇବ, ଇଏ ଗୋଟିଏ ମାନେ ପ୍ରଗତିମୁଖୀ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବୋଧେ ବୁଝିପାରିନଥିବେ ଇଏ ସୁଧାଂଶୁ ବାବୁ। ସେ କହିଲେ, ମୁଁ ସାମ୍ବାଦିକତା ଛାଡ଼ିକି ନବୀନ ନିବାସରେ କାହିଁକି ମୁଁ ପଶିବାକୁ ଯିବି ସାମ୍ବାଦିକତା ଛାଡ଼ିକି? ଯେତେବେଳେ ବିଜେପି ବିରୋଧୀ ଦଳର ଭୂମିକା ସ୍ପଷ୍ଟ ଭାବେ ନିର୍ବାହ କରୁଥିଲା, ସେତେବେଳେ ମୁଁ ଛାଡ଼ିକିରି ପଶିନଥିଲି। ଆଉ ତେଣୁ ଇଏ ନିଜେ ନିଜେ ମନେ ମନେ ଭାବୁଥିବେ, ମୁଁ ସାମ୍ବାଦିକତା, ମୋ ବୃତ୍ତି ସାମ୍ବାଦିକତା, ସତକୁ ସତ କହିବା ମୁଁ ଶିଖିଛି। ଆପଣମାନେ ସାହସ ରଖନ୍ତୁ ସତକୁ ସତ ବୋଲି ଗ୍ରହଣ କରିବା ପାଇଁ। ବାସୁଦେବ ମହାନ୍ତି ଲେଖିଛନ୍ତି, 2024 ନିର୍ବାଚନ ଗୋଟେ ପ୍ରିକାରିୟସ୍ ସିଚୁଏସନ୍ ହେବ, କଂଗ୍ରେସ ଆଡ଼ଭାଣ୍ଟେଜ୍ ନେବ। ଧନଞ୍ଜୟ ହନ୍ତାଳ କହିଛନ୍ତି, ବିଜେଡ଼ି ବିଜେପି ଭାଇ ଭାଇ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ନାହିଁ। କିଶୋର ତ୍ରିପାଠୀ କହୁଛନ୍ତି, ନବୀନ ଆଉ ମୋଦି ଯୁଗଳବନ୍ଦୀ ଜାରି ରହିବ। ବସନ୍ତ ଜେନା ସେ କହୁଛନ୍ତି, ଓଡ଼ିଶାରେ ନବୀନଙ୍କ ପ୍ରତି ଭୋଟରଙ୍କ ଦୁର୍ବଳତା ଅଛି, କିନ୍ତୁ ସ୍ଥାନୀୟ ନେତାଙ୍କ ପ୍ରତି ଆଦୌ ଭରସା ନାହିଁ। ପ୍ରଶାନ୍ତ ବର୍ମା ସିଏ କହିଛନ୍ତି, ଆଦିବାସୀ ଜଣେ ଓଡ଼ିଶାର ଆଦିବାସୀ ନେତାଙ୍କୁ ରାଷ୍ଟ୍ରପତି ଭାବେ ଏନ୍ଡିଏ ବାଛୁ, ଭଲ କଥା। ନରେଶ ମହାରଣା ସେ ଲେଖିଛନ୍ତି, ବିଜେପି ବିଜେଡ଼ିର ସମ୍ପର୍କ ଯୋଗୁଁ ବିଜେପି କର୍ମୀମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆଜି ଏତିକି। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଜଗନ୍ନାଥଙ୍କ କୃପା ବରସୁ ଏବଂ ୟାରି ଭିତରେ ଆପଣମାନେ ରଜକୁ ବି ପାଳନ କରିବେ। ରଜ ଭିତରେ ଆପଣ ନିର୍ଭୟ ଗୁମର କଥାକୁ ମନେ ରଖିବେ, ଅଧିକରୁ ଅଧିକ ଏହି ପରିବାର ସହିତ ଯୋଡ଼ି ହେବେ। ଯେଉଁମାନେ ଏ ପର୍ଯ୍ୟନ୍ତ ପରିବାରରେ ସାମିଲ ହେଇନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇବେ ଆଉ ଖୁସି ବାଣ୍ଟି ଚାଲିବେ।